ତାପରେ ବହୁତ ପିଲାଙ୍କ ଡାଉଟ୍ ଥିଲା କି ଓଜେଇରେ ବିଟେକ୍ର ଅପସନ୍ ଆସୁନି। ଦେଖ, ବିଟେକ୍ ଯେଉଁମାନେ କରିବ, ତୁମ +2 ପରେ, ତୁମେ ଯଦି +2 ଦେଇଛ, ଆମେ +2 ସାରିଛୁ, ଭରିଛ ଫର୍ମରେ, ତ +2 ପରେ ତୁମେ ଓଜେଇରେ ବିଟେକ୍ ଦେଇ, ମାନେ ବିଟେକ୍ର ଏକ୍ଜାମଟା ଦେଇପାରିବନି। ବିଟେକ୍ କେମିତି ଜଏନ୍ ହେବ? ତୁମ ଜେଇ ମେନ୍ ର୍ୟାଙ୍କ କାର୍ଡ଼ ଯାହା ବି ଥିବ, 2 ଲକ୍ଷ, 3 ଲକ୍ଷ, ଯାହା ବି ର୍ୟାଙ୍କ ଥିବ, ଯେତିକି ପରସେଣ୍ଟାଇଲ୍ ଥିବ, ଅଲ୍ ଇଣ୍ଡିଆ ଜେଇ ଦେଇଥିବ। ତାପରେ ଓଜେଇ ଏକ୍ଜାମ୍ ପରେ ତା ରେଜଲ୍ଟ ବାହାରି ସାରିଲା ପରେ ଗୋଟେ କାଉନସିଲିଂ ହୁଏ, ଓଜେଇର କାଉନସିଲିଂ। ଓଜେଇର କାଉନସିଲିଂରେ ବସିବ। ଓଜେଇର କାଉନସିଲିଂରେ ବସିକି ତୁମର ଯେଉଁ ଜେଇ ମେନ୍ ର୍ୟାଙ୍କ କାର୍ଡ଼କୁ ସେଠି ଦେଇକି ତୁମେ ଓଜେଇ କାଉନସିଲିଂରେ ଜଏନ୍ ହେଇକି ତୁମେ କ'ଣ ବିଟେକ୍ରେ ଜଏନ୍ ହେବ। ବୁଝିହେଲା କଥା? ଆଉ ମୋତେ ପଚାରିବନି। ବିଟେକ୍ କେଉଁମାନେ କରିପାରିବେ ଓଜେଇ ଥ୍ରୋରେ? ଯେଉଁମାନେ 10th ପରେ ଡିପ୍ଲୋମା କରିଛନ୍ତି। ଆମ ଡିପ୍ଲୋମା କରିଛନ୍ତି ମାନେ ଆମର ଡିପ୍ଲୋମା ଲେଟରାଲ୍ ଏଣ୍ଟ୍ରି ପିଲା କହୁଛନ୍ତି। ଲେଟରାଲ୍ ଏଣ୍ଟ୍ରି ପିଲା ଓଜେଇରେ ସେମାନେ ବିଟେକ୍ ପାଇଁ ଏକ୍ଜାମ୍ ଦେଇକି ଏଣ୍ଟ୍ରି କରିପାରିବେ। କିନ୍ତୁ ଯେଉଁମାନେ +2 ସାରିଛ, ସେମାନଙ୍କ ପାଇଁ କ'ଣ ନା କହିଲି, ଜେଇ ମେନ୍ ର୍ୟାଙ୍କ କାର୍ଡ଼ ଆଣିବ, ସେଇଥିରେ ଓଜେଇ କାଉନସିଲିଂରେ ବସିବ, ତାପରେ ଜଏନ୍ ହେବ ବିଟେକ୍ରେ। I Hope ବୁଝା ପଡ଼ିଲା ଭଲସେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ତୁମେ ଚ୍ୟାନେଲକୁ ଆମର ଲାଇକ୍, ସବସ୍କ୍ରାଇବ୍ କରି ରଖିଥାଅ। ମୁଁ ଏମିତି ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ଆଉ ସମସ୍ତଙ୍କର ମୁଁ କମେଣ୍ଟ ରିପ୍ଲାଏ ଦେବି, ଚିନ୍ତା କରନି।